ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପେଟ୍ରୋଲ, ଡିଜେଲ, ସାର ଓ ସୁନା ଭଳି ଆମଦାନୀ ହେଉଥିବା ସାମଗ୍ରୀର ସୀମିତ ବ୍ୟବହାର ପାଇଁ ଅପିଲ କରିଛନ୍ତି। ଏଭଳି ପରିସ୍ଥିତିରେ ରାଜଧାନୀରେ ବିଳମ୍ବିତ ରାତି ଯାଏ ପେଟ୍ରୋଲ, ଡିଜେଲ ଟିକେ ଗାଡ଼ିରେ ପକାଇବା ପାଇଁ ଦୁଇ ଚକିଆରୁ ଚାରି ଚକିଆ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକ ଧାଡ଼ିରେ ଆସି ତେଲ ପକାଇବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି। କିଛି ପେଟ୍ରୋଲ ପମ୍ପରେ ବାଇକ୍କୁ 200 ଟଙ୍କାର ତେଲ ଦେଉଛନ୍ତି, ଆଉ କାରକୁ 2000 ଟଙ୍କାର ତେଲ ଦେଉଛନ୍ତି। ଫଳରେ ଦୂର ଦୂରାନ୍ତକୁ ଯାଉଥିବା ଯାତ୍ରୀ ଅସୁବିଧାରେ ପଡ଼ୁଛନ୍ତି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ତେଲ ଅଭାବ ଖବର ସାମ୍ନାକୁ ଆସୁଛି।
ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧର ପ୍ରଭାବ ସିଧାସଳଖ ଭାରତ ଉପରେ ପଡ଼ିଛି। ଆମେ କହିପାରିବା ସିଧାସଳଖ ଓଡ଼ିଶା ଉପରେ ମଧ୍ୟ ପଡ଼ିଛି। କାରଣ ଆପଣ ଦେଖିବେ, ଆଜି ସକାଳୁ ସକାଳୁ ଯେଉଁ ତେଲର ଯେଉଁ ସମସ୍ୟା, ପେଟ୍ରୋଲ ଏବଂ ଡିଜେଲର ସମସ୍ୟା ବଢ଼ିଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପ ମାନଙ୍କରେ ତେଲ କିଏ କେଉଁଠି 50 ଟଙ୍କାରେ ଦେଉଛି, କିଏ 100 ଟଙ୍କାରେ ଦେଉଛି। ଗୋଟେ ଲିମିଟକୁ ତେଲ ଆସିଯାଇଛି ଏବଂ ଆପଣ ଦେଖିବେ ବିଭିନ୍ନ ଟାଙ୍କି ମଧ୍ୟ ବନ୍ଦ ହେଇଛି। ଭୁବନେଶ୍ୱର ଇଏ ଟାଙ୍କି, ମୁଁ କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବେ ଦେଖିବା ପାଇଁ। ଇଏ ହେଉଛି କଳ୍ପନାର ସେଇ ଟାଙ୍କି, ଯେଉଁ ଟାଙ୍କିରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଆସିକି ତେଲ ପକାନ୍ତି। କିନ୍ତୁ ଆଜି ଦେଖନ୍ତୁ, ଟାଙ୍କି ପୁରା ବନ୍ଦ ହେଇଛି ଏବଂ ଇଏ ଲୋକ ଆସୁଛନ୍ତି, ଯେଉଁମାନେ ଗାଡ଼ି ଚାଳକମାନେ ଆସୁଛନ୍ତି ଏବଂ ଧୀରେ ଧୀରେ ଟାଙ୍କି ମଧ୍ୟ ଯେହେତୁ ବନ୍ଦ ହେଇଛି, ଅନ୍ୟ ଜାଗାକୁ ଯାଉଛନ୍ତି। ଏଠି ଜଣେ ଭାଇ ଆସିଛନ୍ତି ତେଲ ପକାଇବା ପାଇଁ। ଆପଣ କୋଉଠି ରହୁଛନ୍ତି? ତେଲ ପକାଇବା ପାଇଁ ଆସିଥିଲେ ନା କ'ଣ?
ମୁଁ ଲକ୍ଷ୍ମୀ ସାଗର ରହୁଥିଲି।
ତେଲ ମିଳିଲା?
ନା, ତେଲ ଟାଙ୍କି ବନ୍ଦ ଅଛି।
ଫେରିକି ଯିବେ?
ହଁ, ଫେରିକି ଯିବି।
ମାନେ ଅନ୍ୟ କୋଉଠି ଟାଙ୍କିକି ଯିବେ? ଆପଣ କୋଉଠୁ ଆସିଲେ? ମାନେ ଏଇ ଯୋଉ ଟାଙ୍କି ଗୁଡାକ ସବୁ ଖୋଲା ଅଛି?
ଆଗରେ ଗୋଟେ ଟାଙ୍କି ଅଛି, ବହୁତ ଭିଡ଼ ଥିଲା। ମୁଁ ଭାବିଲି ଆଗରେ ଖାଲି ଅଛି ବୋଲି, କିନ୍ତୁ ଏଠି ବି ଟାଙ୍କି ବନ୍ଦ ଅଛି ବର୍ତ୍ତମାନ। କାଲି ଅଫିସ୍ ପାଇଁ ବଡ଼ ଟାଙ୍କିଟା ବନ୍ଦ ଅଛି। ଚେଷ୍ଟା କରିବି, ପୁଣି ଖୋଜିବି ଗୋଟେ, କାରଣ ଅଫିସ୍ ଯିବାର ଅଛି, ପିଲାମାନେ ଟ୍ୟୁସନ୍ ଯିବାର ଅଛି। ଡେଲି ତ ପେଟ୍ରୋଲ ଦରକାର।
6ଟାରେ ବନ୍ଦ ହେଲା ବା, ତେଲ ସରିଗଲା।
ତେଲ ସରିଗଲା, ରିଜର୍ଭ ନଥିଲା?
ଯେତିକି ଆସୁଛି ସରିଯାଉଛି। କାଲି 10ଟାରେ ଆଇଥିଲା, ଆଜି ସଞ୍ଜ ସରିଲା।
କେତେ ହଜାର ଲିଟର?
କେତେ ଆସୁଛି ଏଇଟା ମୁଁ କହିପାରିବିନି।
ଇଏ ପୁଣି କେବେ ଆସିବ କ'ଣ?
କାଲି ଆସିବ, ଫେରେ ସକାଳେ ଆସିବ, ଫେରେ ସଞ୍ଜ ସରିବ। ଡେଲି ଗୋଟେ ଟିଭି ଆସୁଛି, ଗୋଟେ ଟିଭି ସରୁଛି।
ଗୋଟେ ଯୋଉ ଗାଡ଼ିର କେତେ ତାର ଲିମିଟ କେତେ?
ଲିମିଟ ଡେଲି ତ ଆମର 18,000 ଡେଲି ଦରକାର, ସେ 9,000 ଡିପୋ ବାଲା ଦେଉଛି, 9,000 ସରିଯାଉଛି ଡେଲି।
ଆଉ ଡିଜେଲ?
ଡିଜେଲ ଏଇଟା ନାହିଁ, ଏଇଟା ଖାଲି ପେଟ୍ରୋଲ।
ଯାହା କହୁଥିଲେ କି ତାଙ୍କର 18,000 ଲିଟର ଆବଶ୍ୟକତା ଅଛି, କିନ୍ତୁ ପାଖାପାଖି ମାସେରୁ ଅଧିକ ସମୟ ହେଲାଣି 9,000 ଲିଟର ଆସୁଛି ଏବଂ କେତେବେଳେ 9,000 ଲିଟରଟା ରାତି 10ଟା ହେଉଛି ତ କେତେବେଳେ ଅପରାହ୍ନରୁ ସରିଯାଉଛି, ଯେଉଁଥିପାଇଁ ଗ୍ରାହକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଇଏ ଯେହେତୁ ବଡ଼ ଟାଙ୍କିଟା ରହୁଛି କଳ୍ପନା ଅଞ୍ଚଳରେ, ତେଣୁ ଏଇ ଟାଙ୍କି ଉପରେ ଅଧିକ ଲୋକ ନିର୍ଭରଶୀଳ ଥାଆନ୍ତି ଏବଂ ହଜାର ହଜାର ଗାଡ଼ି ଚାଳକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟା କେବେ ସରିବ ତା ତ କହିବା ମୁସ୍କିଲ ହେବ, କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଅଛି, ଯେଉଁ ସତର୍କ ଘଣ୍ଟି ବାଜିଛି, କେମିତି ଏଇ ସମୟକୁ, ସଙ୍କଟ ସମୟକୁ ଦୂର କରିହେବ ତାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.